ନମସ୍କାର, ସାଗର ଖବରର ସମସ୍ତ ଦର୍ଶକ ଏବଂ ଶ୍ରୋତାବନ୍ଧୁଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ। ନୂଆପଡ଼ା ଜିଲ୍ଲାର ମୋଟା ନୂଆପଡ଼ା ପଞ୍ଚାୟତ ଅଧୀନ କଲମିଦାଦର ଗାଁ। ଦିନେ ଯେଉଁ ଅଞ୍ଚଳ ଦାରିଦ୍ର୍ୟ, ଦାଦନ ଶ୍ରମ ଓ ଅବିକାଶର ବୋଝ ତଳେ ଚାପି ହୋଇ ରହିଥିଲା, ଆଜି ସେଠାରେ ଏକ ନୂଆ ଆଶାର ପ୍ରଦୀପ ଜଳି ଉଠିଛି। କାରଣ ଏହି ମାଟି ତଳେ ଲୁଚି ରହିଛି ବହୁମୂଲ୍ୟ ହୀରା। କୌଣସି ନୂଆ କଥା ନୁହେଁ। ପ୍ରାୟ 25 ବର୍ଷ ତଳେ ପ୍ରଥମେ ଏଠାରେ ହୀରା ଥିବା ନେଇ ଚର୍ଚ୍ଚା ହୋଇଥିଲା। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଏହି ପାହାଡ଼ିଆ ଅଞ୍ଚଳ ଉପରେ ମାଫିଆଙ୍କ ନଜର ପଡ଼ିଥିଲା। 2010 ମସିହାରେ ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପ୍ରଶାସନ ପହଞ୍ଚିବା କଷ୍ଟକର ଥିଲା, ଯାହାର ସୁଯୋଗ ନେଇଥିଲେ ଖଣି ମାଫିଆ। ମାଟିକୁ ବସ୍ତାରେ ଭରି ବିକ୍ରି କରାଯାଉଥିଲା। କେତେକଙ୍କ ଭାଗ୍ୟ ଖୋଲିଲା ତ ଅନେକ ଲୋଭର ଶିକାର ହୋଇ ସର୍ବସ୍ୱାନ୍ତ ହେଲେ। ବର୍ତ୍ତମାନର ସ୍ଥିତି, ପ୍ରଶାସନ ଏହାକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରିଥିଲା। କିନ୍ତୁ ଏବେ ବିଧାନସଭାରେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା ପରେ ପୁଣି ଥରେ ନୂଆପଡ଼ାବାସୀଙ୍କ ମନରେ ଉତ୍ସାହ ଖେଳିଯାଇଛି। କଲମିଦାଦର ଅଞ୍ଚଳରେ ହୀରା ସନ୍ଧାନ ନିଶ୍ଚିତ ହେବା ସହ ଏହାର ବୈଷୟିକ ମୂଲ୍ୟାୟନ ଜାରି ରହିଛି। ବଡ଼ ପ୍ରଶ୍ନ, ଦ ବିଗ୍ କ୍ୱେଶ୍ଚନ୍। କିନ୍ତୁ ପ୍ରଶ୍ନ ଉଠୁଛି, ହୀରା ମିଳିଲେ କ'ଣ ସତରେ ନୂଆପଡ଼ାର ଦଶା ବଦଳିବ? ସକାରାତ୍ମକ ଦିଗ, ଯଦି ସରକାର ସଠିକ୍ ଯୋଜନା କରନ୍ତି, ତେବେ ରାସ୍ତାଘାଟ, ଶିକ୍ଷା ଓ ସ୍ୱାସ୍ଥ୍ୟସେବାରେ ଉନ୍ନତି ଆସିବ। ଦାଦନ ଖଟିବାକୁ ଯାଉଥିବା ଶ୍ରମିକଙ୍କୁ ନିଜ ମାଟିରେ ରୋଜଗାର ମିଳିବ। ଆଶଙ୍କାର ଦିଗ, ଅନ୍ୟପଟେ ପରିବେଶ ପ୍ରଦୂଷଣ, ଜଙ୍ଗଲ କ୍ଷୟ ଏବଂ ପୁଣି ସେହି ପୁରୁଣା ମାଫିଆ ଚକ୍ର ସକ୍ରିୟ ହେବାର ଭୟ ମଧ୍ୟ ରହିଛି। କଲମିଦାଦରର ଏହି ହୀରା ନୂଆପଡ଼ା ପାଇଁ ସୌଭାଗ୍ୟ ଆଣିବ ନା କେବଳ ମାଫିଆଙ୍କ ପକେଟ୍ ଗରମ କରିବ, ତାହା ସରକାରଙ୍କ ସ୍ପଷ୍ଟ ନୀତି ଏବଂ ସ୍ଥାନୀୟ ଲୋକଙ୍କ ସଚେତନତା ଉପରେ ନିର୍ଭର କରେ। ନୂଆପଡ଼ା ଏବେ ହୀରାର ଆଶାରେ ଅପେକ୍ଷା କରିଛି। ଆଶା କରୁଛୁ ଏହି ଆଶା ସଫଳ ହେଉ ଏବଂ ପ୍ରତିଟି ଗରିବ ମୁହଁରେ ହସ ଫୁଟୁ। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।